ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଯେ 25 ବର୍ଷ ପରେ ଓଡ଼ିଶା ଫେରିଛନ୍ତି ବିରଜୁ କୁଲୁ। 25 ବର୍ଷ ପରିବାର ଲୋକଙ୍କୁ ଦେଖିନଥିଲେ ବିରଜୁ କୁଲୁ ଏବଂ ଓଡ଼ିଶା ଫେରିବା ପରେ ସେ ପରିବାରକୁ ଦେଖିଛନ୍ତି। ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟିବା ପରେ ନିର୍ଦ୍ଦୋଷରେ ଖଲାସ ହୋଇ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଫିସରେ ପହଞ୍ଚିଥିବା ପରେ ପ୍ରଶାସନ ପକ୍ଷରୁ ବିରଜୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁଲରେ ପାକିସ୍ତାନକୁ ପଳାଇ ଯାଇଥିବା ବିରଜୁ ପାକିସ୍ତାନର ଲାହୋର ଜେଲରେ ବନ୍ଦୀ ଥିଲେ। ନିଜ ରାଜ୍ୟ ଓଡ଼ିଶାକୁ ଫେରିବା ପରେ ଭଲ ଲାଗୁଛି ବୋଲି କହିଛନ୍ତି ବିରଜୁ କୁଲୁ। ଅସହାୟ ବିରଜୁକୁ ରାସନ କାର୍ଡ ସହ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନ। ଗତକାଲି ରାତିରେ ସେ କୁତ୍ରାଠାରୁ 132 କିଲୋମିଟର ଦୂର ଝାଡ଼ଖଣ୍ଡର ଗୁମଲାରେ ରହିବା ପରେ ଆଜି ସକାଳୁ କୁର୍ତ୍ତାକୁ ଆସିଥିଲେ। ପାକିସ୍ତାନ ସରକାର ବିରଜୁଙ୍କୁ ଭାରତକୁ ହସ୍ତାନ୍ତର କରିବା ପରେ ସେ ପଞ୍ଜାବ ଅମୃତସରର ଏକ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ପରେ ତାଙ୍କୁ ଅମୃତସରରୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବିରଜୁଙ୍କ ଘର ବାହୁଡ଼ାକୁ ନେଇ ସମସ୍ତ ଗାଁବାସୀ ବା ଜନ୍ମମାଟିରେ ଖୁସିର ଉତ୍କଣ୍ଠା ଦେଖିବାକୁ ମିଳିଛି।